ଦୋକାନ ଦେଖିଲା ମାନେ ଏମାନଙ୍କର ଏମିତି ମନେ ହେବ ଯେମିତି ଘର ସାରାର ଜିନିଷ ଏମାନେ ଆଜି ହିଁ ଏଇଠୁ କିଣିକି ନେଇଯିବେ। ସବୁ ଦୋକାନ ପାଖରେ ଏଇ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଗୋଟିଏ ହିଁ ପ୍ରୋବ୍ଲେମ, ଦୋକାନ ଦେଖିଲା ମାନେ ସେଇଠି ହିଁ ଅଟକିଯିବେ। ସାଙ୍ଗମାନେ, ଯଦି ଆପଣମାନେ ଭାବୁଛନ୍ତି ମୁଁ ବାଇକ୍ ନେଇକି କୁଆଡ଼େ ବାହାରିଛି, ସାଙ୍ଗମାନେ, ଆପଣ ଠିକ୍ ଜାଣୁଛନ୍ତି। ମୁଁ ଆଜି ବାଇକ୍ ନେଇକି ବାହାରିଛି ଭଦ୍ରକାଳୀ ଦେଖିବା ପାଇଁ। ଆମେ ଯିବା ପୂର୍ବରୁ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ଟୁ ରଖିଦେଲୁ। ଗୋଟେ ବାଇକ୍ର ଦାମ 40 ଟଙ୍କା ଲେଖା ଥିଲା। ତ ଆମେ ବାଇକ୍ ଦିଟା ରଖିଦେଇକି ମୁଁ, ମୋ ଶାଳୀ ଆଉ ମୋ ସ୍ତ୍ରୀ ନିକୁନୁ, ଆମେ ସମସ୍ତେ ବୁଲି ବାହାରିଲୁ କାଳୀ ଠାକୁର ଦେଖିବା ପାଇଁ। ଭଦ୍ରକ କାଳୀ ଯେହେତୁ ଫେମସ୍, ତ ଆମେ ବୁଲି ବାହାରିଲୁ କାଳୀ ଠାକୁର ଦେଖିବା ପାଇଁ। ଆମ ମନ ଭିତରେ ଗୋଟିଏ ଡର ଥିଲା, ରାତି ସମୟରେ ପୋକ ବହୁତ ମାତ୍ରାରେ ରୁହନ୍ତି ଏଠି, କାହିଁକିନା ପୋକ ଯଦି ଥରେ ଆଖିରେ ପଡ଼ିଯିବ, ଗଲା, ତମ ମେଳା ବୁଲିବା ପୁରା ବେକାର ହେଇଯିବ। ତମେ ତ ଆଖି ମଳି ମଳି ବାଟ ସାରା ଚାଲୁଥିବ, ଆଉ ମେଳା କେତେବେଳେ ଦେଖିବ? ବାଟ ସାରା ସବୁଆଡ଼େ ଖାଲି ଦେଖିବ ଠୁଙ୍କା ପୁରୀ, ଗୁପଚୁପ, ଚାଟ, ମାନେ ଭେରାଇଟି ଭେରାଇଟି ଜିନିଷ ଏଠି ସବୁ ଷ୍ଟଲ୍ ପଡ଼ିଛି। ଖାଇବା ଜିନିଷ, ଖାଇବାକୁ ନେଇକି ବହୁତ ପ୍ରକାର ଭେରାଇଟି। ଏଇ ଯୋଉ ମେଢ଼ଟା ଦେଖୁଛନ୍ତି, ଏଇଟା ପୁରା ବାଉଁଶରେ ହିଁ ତିଆରି ହେଇଛି। ପୁରା ବହୁତ ସୁନ୍ଦର ଭାବରେ ଡେକୋରେଟ କରାହେଇଛି। ଭଦ୍ରକ ଏଇଥିପାଇଁ ଫେମସ ଯେ ଭଦ୍ରକରେ ଅଛନ୍ତି ମା ପଥରକାଳୀ। ତ ପଥରକାଳୀଙ୍କୁ ଦେଖିବା ପାଇଁ ସମସ୍ତେ ଏଠି ଭିଡ଼ ଜମାନ୍ତି। ତ ଭଦ୍ରକ ପଥରକାଳୀ ବି ମୁଁ ଆପଣଙ୍କୁ ଦେଖେଇବି ଯଦି ସମୟ ହେବ, କାହିଁକିନା ଆମେ ଅଲରେଡି ବହୁତ ଲେଟ୍ରେ ଆସିଥିଲୁ, କାହିଁକିନା 8ଟା 8:30 ପାଖାପାଖି ବର୍ତ୍ତମାନ ହେଇଗଲାଣି। ତ ଆମେ ଟିକେ ପାଦୁକା ନେଇକି ଶୀଘ୍ର ଶୀଘ୍ର ଆଗକୁ ବଢିଲୁ। ଏଠି ବହୁତ ପ୍ରକାର ମାନେ ମେସେଜ ସବୁ ଦିଆହେଇଛି, ସୋସିଆଲ ଇନଫର୍ମେସନ ମେସେଜ ସବୁ ତିଆରି ହେଇଛି, କାର୍ଟୁନ ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ଦିଆହେଇଛି। ତ ବାଟରେ ଯାଉ ଯାଉ ପୁଣି ଏମାନଙ୍କୁ ଦେଖାହେଲା ସବୁ ଷ୍ଟେସନାରୀ ଦୋକାନ ଆଉ ଜୋତା ସପ୍, ବିଭିନ୍ନ ପ୍ରକାର ଭେରାଇଟି ସପ୍ ସବୁ ଦେଖାହେଲା। ବହୁତ ଜାଗାରୁ ବହୁତ ପ୍ରକାର ଦୋକାନୀ ସବୁ ଆସିଥାନ୍ତି ଆଉ ବଡ଼ ବହୁତ ପ୍ରକାର ଜିନିଷ ସବୁ ସେମାନେ ବିକ୍ରି କରୁଥାନ୍ତି। ତ ଏମାନଙ୍କର କାମ ହେଲା, ଯୋଉଠି ଦୋକାନ ଦେଖିବେ ସେମାନେ ଛିଡ଼ା ହେଇଯିବେ ଆଉ ମିଞ୍ଚେ କିଣିକି ନେବେ। ତ ସେଇଠି ହିଁ ଟାଇମ୍ ସବୁ ସରିଯାଏ। ତ ସେଥିପାଇଁ ମୁଁ ଏମାନଙ୍କୁ କହିଲି, ଯାହା କିଣିବାର ଅଛି ଜଲ୍ଦି ଜଲ୍ଦି କିଣ ଆଉ ଶୀଘ୍ର ଶୀଘ୍ର ଘରକୁ ଚାଲ। ତ ଏମାନେ ତ ଗୋଟେ ଜାଗାରେ ନେଇଯିବେ ତ ସମୟ, ଆଉ ବାକି ସମୟରେ ଆମେ ବୁଲିବା କୋଉଠି? ତାପରେ ବୁଲୁ ବୁଲୁ ଆମ ନଜର ପଡ଼ିଲା ରୂପା ପିଣ୍ଟୁଙ୍କର ସେଇ ଆଡଭର୍ଟାଇଜ, ଆଦିବାସୀ ହେୟାର ଅଏଲ। ଏ କଣ ସତରେ କାମ କରୁଛି କି ନାହିଁ ମୁଁ ତ ଜଣା ନାହିଁ, କେମିତି କେଜାଣି ଏମାନେ ଆଡଭର୍ଟାଇଜ କରୁଛନ୍ତି। ତାପରେ ଆମେ ଅଟକି ଗଲୁ ଟିକେ ଛେନାପୋଡ଼ ପାଖରେ। ତାଜା ତାଜା ଛେନାପୋଡ଼ ଦେଖି କାହାର ବା ଖାଇବାକୁ ଇଚ୍ଛା ନ ହବ? ତ ଆମେ ଯେହେତୁ ସମସ୍ତେ ମେଳା ବୁଲିବାକୁ ଆସୁ, ସମସ୍ତେ ଟିକେ ଟିକେ ଛେନାପୋଡ଼ ଖାଇଲୁ। ଆଉ ତାପରେ ବୁଲି ଚାଲିଲୁ ମୀନା ବଜାର। ମୀନା ବଜାରରେ ଭେରାଇଟି ପ୍ରକାର ସବୁ ଦୋଳି ଲାଗିଥିଲା, ସମସ୍ତେ ଛୁଆମାନେ ଖେଳୁଥିଲେ। କୋଉଠି ଟ୍ରେନ୍ ଦୋଳି ଲାଗିଥିଲା ତ କୋଉଠି ହେଲିକପ୍ଟର ଦୋଳି ଲାଗିଥିଲା। ତ ମୁଁ ଆପଣଙ୍କୁ ଦେଖୁଛି, ଯେଉଁମାନେ ଛୋଟ ପିଲାଙ୍କୁ ନେଇକି ଆସନ୍ତି, ସେମାନେ ଟିକେ ଏନ୍ଜୟ କରନ୍ତୁ, ଛୁଆମାନଙ୍କୁ ବସାନ୍ତୁ, ବୁଲନ୍ତୁ, ଖେଳନ୍ତୁ ସମସ୍ତେ, କାହିଁକିନା ଛୁଆମାନେ ବୁଲିଲେ, ଖେଳିଲେ, ମସ୍ତି କଲେ ତାଙ୍କ ମାଇଣ୍ଡ ବି ଟିକେ ରିଲାକ୍ସ ହେବ। ତାପରେ ଆମେ ଟିକେ ମୋମୋ ଷ୍ଟଲ୍ ପାଖରେ ଟିକେ ଅଟକି ଗଲୁ, କାହିଁକିନା ବାହାରେ ଯେହେତୁ ଏଇ ସବୁ ଜିନିଷ ଗୁଡ଼ା ଟିକେ ବହୁତ କମ୍ ମିଳେ, ତ ଫାଷ୍ଟ ଫୁଡ ଦେଖିଲା ମାନେ ମନ ଟିକେ ସେଇଠି ଅଟକି ଯାଏ। ମୁଁ ଯେହେତୁ କହେ ଯେ ଫାଷ୍ଟ ଫୁଡ ପାଖରେ ମୋର ଟିକେ ଦୁର୍ବଳତା ରହୁଛି, ତ ସେଥିପାଇଁ ଆମେ ଟିକେ ମୋମୋ, ଚାଟ୍ ଫାଟ୍ ଏଇସବୁ ଆମେ ଟିକେ ଖାଇଲୁ। ଖାଇସାରିକି ପୁଣି ଚାଲିଲୁ ଆଗକୁ ନେକ୍ସଟ ଠାକୁର ଦେଖିବା ପାଇଁ। ଏତେ ଭିଡ଼ ଏଠି ଠାକୁରଙ୍କ ପାଖରେ ନା, ରାତି 12ଟା 1 ଯାଏଁ ଲୋକ ଚାଲୁଛନ୍ତି, ଏତେ ଭିଡ଼ ଏଠି। ଏଇ ଯୋଉ ମେଢ ଦେଖୁଛି, ଇଏ ହଉଛି ଷ୍ଟେସନ ପାଖରେ ଥିବା ମା କାଳୀଙ୍କର ଗୋଟେ ମେଢ। ବହୁତ ସୁନ୍ଦର ଭାବରେ ଡେକୋରେଟ କରାଯାଇଥିଲା, ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା। ତ ସାଙ୍ଗମାନେ, ଏଇ ଯୋଉ ମେସେଜ ମାଧ୍ୟମରେ ସବୁ ସୋସିଆଲ ଇନଫର୍ମେସନ ଦିଆହଉଛି, ଏକୁ ବି ଟିକେ ଧ୍ୟାନ ଦେବେ, କାହିଁକି ନା ଏଥିରେ ବହୁତ ବଢିଆ ସୁନ୍ଦର ସୁନ୍ଦର ମେସେଜ ଗୁଡାକ ଆମକୁ ସଚେତନ କରିବା ପାଇଁ ହିଁ ଦିଆଯାଇଥାଏ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, କେବେଳେ ବି କୌଣସି ପୂଜା ପର୍ବାଣୀ ଭିଡ଼ ଜାଗାକୁ ଯାଉଛନ୍ତି ନା, ନିଜର ପର୍ସ, ମୋବାଇଲ ଫୋନ ସବୁବେଳେ ପାଇଁ ସାବଧାନର ସହିତ ନେଇକି ଯିବେ, କାହିଁକି ନା ଏଇ ସବୁ ଭିଡ଼ ଜାଗା ମାନଙ୍କରେ ଚୋରି ହବାର ବହୁତ ସମ୍ଭାବନା ଥାଏ। ସାଙ୍ଗମାନେ, ଆମ ଭଦ୍ରକ ବୁଲା ସରିଲା। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।